କାମ କରିବନି ଫାଷ୍ଟାଗ୍, ଟୋଲ୍ ପ୍ଲାଜାରେ ଅଟକିବନି ଗାଡ଼ି, ବଦଳିଯିବ ଟୋଲ୍ ଟ୍ୟାକ୍ସ ନିୟମ। ଟୋଲ୍ ପ୍ଲାଜାକୁ ନେଇ ଆସିଛି ବଡ଼ ଖବର। ଆଗାମୀ ଦିନରେ ଯେତେବେଳେ ଆପଣ କୌଣସି ରାଜପଥ କିମ୍ବା ଏକ୍ସପ୍ରେସ୍ ହାଇୱେ ଦେଇ ଯିବେ, ସେତେବେଳେ ଆପଣଙ୍କୁ ଟୋଲ୍ ପ୍ଲାଜାରେ ଆଉ ଅଟକିବାକୁ ପଡ଼ିବ ନାହିଁ। ଟୋଲ୍ ଟ୍ୟାକ୍ସ ଆଦାୟର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ବ୍ରେକ୍ ନ ଲଗାଇ ଆପଣ ଟୋଲ୍ ପ୍ଲାଜା ପାର ହେବେ। ଆପଣ ଟୋଲ୍ ଟ୍ୟାକ୍ସ ଦେବା ପାଇଁ ଫାଷ୍ଟାଗ୍ ଆବଶ୍ୟକ ହେବ ନାହିଁ କିମ୍ବା ଟୋଲ୍ ପ୍ଲାଜାରେ ଅଟକିବାର ଅସୁବିଧା ହେବ ନାହିଁ। ଏକ ବଡ଼ ଘୋଷଣା କରି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ, ଏକ ନୂତନ ଟୋଲ୍ ନୀତି ଖୁବ୍ ଶୀଘ୍ର ଆସୁଛି। ନୂତନ ଟୋଲ୍ ବ୍ୟବସ୍ଥା ଅନୁଯାୟୀ ରାଜପଥରେ ଅନାବଶ୍ୟକ ଅଟକିବା ଏବଂ ଭୁଲ ଚାର୍ଜିଂରୁ ମୁକ୍ତି ମିଳିବ। ନୂତନ ଟୋଲ୍ ସିଷ୍ଟମ ଫାଷ୍ଟାଗ୍ ମାଧ୍ୟମରେ ପେମେଣ୍ଟ କରିବାରେ କୌଣସି ସମସ୍ୟା ହେବ ନାହିଁ କିମ୍ବା ଟୋଲ୍ ପ୍ଲାଜାରେ ବ୍ରେକ୍ ଲଗାଇବାର ଅସୁବିଧା ହେବ ନାହିଁ। ସାରା ଦେଶର ନୂତନ ଜିପିଏସ୍ ଆଧାରିତ ଟୋଲ୍ ସିଷ୍ଟମର ସେବା ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ କେତେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ, ତାହା ଆପଣ ଯାତ୍ରା କରିବାର ଦୂରତା ଉପରେ ନିର୍ଭର କରେ। ଅର୍ଥାତ୍ ଆପଣ ଜାତୀୟ ରାଜପଥରେ ଯେତେ କିଲୋମିଟର ଯାତ୍ରା କରିବେ, ସେହି ଅନୁସାରେ ଟଙ୍କା ଦେବେ। ନୂତନ ଟୋଲ୍ ବ୍ୟବସ୍ଥା କିପରି କାମ କରିବ, ଆସନ୍ତୁ ସେ ବିଷୟରେ ଜାଣିବା। ନୂତନ ଜିପିଏସ୍ ଆଧାରିତ ଟୋଲ୍ ସିଷ୍ଟମରେ ଆପଣଙ୍କ ଆକାଉଣ୍ଟରୁ ସିଧାସଳଖ ଟୋଲ୍ କଟାଯିବ। ନୂତନ ବ୍ୟବସ୍ଥା କେବଳ ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ ଉନ୍ନତ ହେବ ନାହିଁ, ବରଂ ସଠିକତା, ସ୍ୱଚ୍ଛତା ଏବଂ ସୁବିଧାରେ ମଧ୍ୟ ଆଗରେ ରହିବ। ଫାଷ୍ଟାଗ୍ ସ୍କାନିଂରେ ସମସ୍ୟା ଯୋଗୁଁ ଟୋଲ୍ ବୁଥରେ ଗାଡ଼ି ଧାଡ଼ି ଲାଗିଛି। ଏହିସବୁ ଅସୁବିଧାକୁ ଶେଷ ହୋଇଯିବ। ଫାଷ୍ଟାଗ୍ ବିନା ଟୋଲ୍ କଟାଯିବ। ନୂତନ ଟୋଲ୍ ଟିକସ ବ୍ୟବସ୍ଥା ଫାଷ୍ଟାଗକୁ ବଦଳାଇବ। ଜିପିଏସ୍ ଆଧାରିତ ସିଷ୍ଟମ ଆଧାରରେ ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଟିକସ କଟାଯିବ। ନୂତନ ଜିପିଏସ୍ ଆଧାରିତ ଟୋଲ୍ ସିଷ୍ଟମରେ ଆପଣ ଯାତ୍ରା ଅଧିକ ଦୂରତା ଯାତ୍ରା କରିବେ, ଆପଣଙ୍କୁ ସେତେ ଅଧିକ ଟିକସ ଦେବାକୁ ପଡ଼ିବ। ନୂତନ ଜିପିଏସ୍ ଆଧାରିତ ଟୋଲ୍ ସିଷ୍ଟମରେ ଆପଣ ଯେତେ ଅଧିକ ଦୂରତା ଯାତ୍ରା କରିବେ, ଆପଣଙ୍କୁ ସେତେ ଅଧିକ ଟିକସ ଦେବାକୁ ପଡ଼ିବ। ନୂତନ ଜିପିଏସ୍ ଆଧାରିତ ଟୋଲ୍ ସିଷ୍ଟମ ଆପଣ ଯେତେ ଅଧିକ ଦୂରତା ଯାତ୍ରା କରିବେ, ଆପଣଙ୍କୁ ସେତେ ଅଧିକ ଟିକସ ଦେବାକୁ ପଡ଼ିବ। ଏହି ବ୍ୟବସ୍ଥା ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବ। ରାଜପଥ ଏବଂ ଏକ୍ସପ୍ରେସ୍ ହାଇୱେ ସ୍ଥାପିତ କ୍ୟାମେରାରୁ ଟୋଲ୍ କଟାଯିବ। ଏହି ବ୍ୟବସ୍ଥା ପ୍ରଥମେ ବସ୍ ଏବଂ ଟ୍ରକ୍ ଭଳି ବାଣିଜ୍ୟିକ ଯାନରେ ପ୍ରଚଳନ କରାଯିବ। ପରେ ଧୀରେ ଧୀରେ ଏହାକୁ ଘରୋଇ ଯାନରେ କାର୍ଯ୍ୟକାରୀ କରାଯିବ। ମେ 1 ତାରିଖରୁ ନୂତନ ଟୋଲ୍ ବ୍ୟବସ୍ଥା ପାଇଁ ପ୍ରସ୍ତୁତି ଚାଲିଛି ବୋଲି ସୂଚନା ମିଳିଛି।